ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜିକା ବ୍ଲଗ୍ କିଛି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, କାହିଁକିନା ଆଜି ଆମେ ବୁଲିବା ବ୍ୟାଙ୍କକ୍। ତ ବ୍ୟାଙ୍କକ୍ରେ ଆଜି ଆମେ କୁଆଡ଼େ ଯାଉଛନ୍ତି, କ'ଣ ସବୁ ସପିଂ କରୁଛନ୍ତି, ଆଉ କ'ଣ ସବୁ ଏକ୍ସପ୍ଲୋର୍ କରୁଛନ୍ତି, ସବୁକିଛି ଆପଣମାନେ ଏ ବ୍ଲଗ୍ରେ ଦେଖିବାକୁ ପାଇବେ। ତ ପ୍ଲିଜ୍ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା, ମୁଁ ଆଗେ ବ୍ରେକଫାଷ୍ଟ ଖାଇଦିଏ, ପୁଣି ବାହାରିକି ଯିବା। ଚାଲନ୍ତୁ।
ତ ସାଙ୍ଗମାନେ, ଫାଇନାଲି ଆମେ ବାହାରିଗଲୁ ବୁଲତେ ଯିବା ପାଇଁ।
Only shopping mall. Never go to anything.
ତ ଏଠି ମୋ ଅଫିସ୍ ଟିମମେଟ୍ ବି ଆସି ପହଞ୍ଚି ସାରିଲେଣି। ତ ଆମେ ଏବେ କୁଆଡ଼େ ଯାଉଛୁ ଆମେ ନିଜେ ବି ଜାଣିନୁ। ଚାଲନ୍ତୁ ଦେଖିବା। ଆଉ ସାଙ୍ଗମାନେ, ଦେଖନ୍ତୁ କେତେ ଲମ୍ବା ଲମ୍ବା ବିଲ୍ଡିଂ, କେତେ ସୁନ୍ଦର ଦେଖାଯାଉଛି ନା ସବୁ। ୱାଓ! ତ ସାଙ୍ଗମାନେ, ଏଠି ନା ବହୁତ ସାରା ଗୋଲ୍ଡ ସପ୍ ଅଛି ଆଉ ସେ ଗୋଲ୍ଡ ସପ୍ରେ ମୁଁ ଦେଖିଛି କାଫି ସାରା ଡିଜାଇନ, ବହୁତ ପ୍ୟାରା ପ୍ୟାରା ୟୁନିକ୍ କଲେକ୍ସନ୍ସ ଜାଣିଛନ୍ତି। ବଟ୍ ଏଠିକା ପ୍ରାଇସ୍ କ'ଣ ତ ମୁଁ ଜାଣିନି, ଏମାନଙ୍କୁ ବି ଏତେ ଆଇଡ଼ିଆ ନାହିଁ। ୟେସ୍, ବଟ୍ ଡିଜାଇନ ବହୁତ ମସ୍ତ। ଏଠି ଦେଖନ୍ତୁ ସାଙ୍ଗମାନେ, ପୁରା ପତଳା ଗଳିରେ ଆମେ ଯାଉଛୁ। ଇଭେନ୍ କାର୍ ଯିବା ପାଇଁ ବି ଇମ୍ପସିବଲ୍, ବଟ୍ ସେ ଧୀରେ ଧୀରେ ଚଲେଇକି ନେଇକି ଯାଉଛନ୍ତି। ଏଠି ସାଇଡ଼ରେ ସବୁ ଦୋକାନ, ଆଉ ସେ ଦୋକାନ ସବୁ ପୁରା କ୍ୟୁଟ୍ କ୍ୟୁଟ୍ ସବୁ କଣ୍ଢେଇ, ଯୋଉ ବ୍ୟାଗରେ ହ୍ୟାଙ୍ଗ କରନ୍ତିନି, ସେ ସବୁ କଣ୍ଢେଇ ମିଳୁଛି। ଏଠି ସବୁ ୱାଟର ବଟଲ ସବୁ କେତେ ନ୍ୟୁ ନ୍ୟୁ ଡିଜାଇନରେ ମିଳୁଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ବୁଦ୍ଧା ଟେମ୍ପଲରେ। ତ ସାଙ୍ଗମାନେ, ଏଇ ଟେମ୍ପଲଟିର ନାଁ ହେଉଛି ୱାଟ୍ ଚକ୍ରବତ୍ରଚାୱତ ବର ମହାବିହାନ। Yes, so yeah, first time ପାଇଁ ମୁଁ ବି ବୁଦ୍ଧା ଟେମ୍ପଲ ଯାଉଛି। ଚାଲନ୍ତୁ।
We can go inside or We have to remove shoe or no?
Yeah.
ତ ଯିବା। ଆକ୍ଚୁଆଲି ଏଠି ନା ସାଙ୍ଗମାନେ, ଆମେ ବିନା ଲାଇକ୍ ୱିଥ୍ ଚପଲ ଏଣ୍ଟ୍ରି କରିପାରିବା। ଏଠି କିଛି ଆଲାଉଡ୍ ସେମିତି ନୁହେଁ କି ଆମେ ଚପଲ ରିମୁଭ୍ କରିକି ଯିବାକୁ ପଡ଼ିବ। ଏଠି ଆମେ ଚପଲ ପିନ୍ଧିକି ଯାଇପାରିବା। ତାଙ୍କ ରୁଲ୍ ହିଁ ସେଇଆ, ସମସ୍ତେ ଯିଏ ଯିବ ଚପଲ ପିନ୍ଧିକି ଯିବ। ବଟ୍ ସରାଉଣ୍ଡିଙ୍ଗସ୍ ବହୁତ ହି ପ୍ୟାରା ଥିଲା। ଏଠି ବୁଦ୍ଧାଙ୍କୁ ମୁଁ ଦର୍ଶନ କଲି, ବହୁତ ହି ପ୍ୟାରା ଷ୍ଟାଚୁ ଥିଲେ।
Who cannot stand on to feed them anymore and release them, but it's not gonna be good idea to release them in the nature because the people we gonna get rid of
ସେଇଠି କ୍ରୋକୋଡାଇଲ୍ ଅଛି ସାଙ୍ଗମାନେ, କ୍ରୋକୋଡାଇଲ୍। ସେ ବିଷୟରେ ସେ କହୁଛନ୍ତି।
Temple for free. They think this is the most safest place for them because nobody gonna do and nobody gonna harm them. Yeah, and they also get food from
ସାଙ୍ଗମାନେ, ଦେଖନ୍ତୁ କ୍ରୋକୋଡାଇଲ୍, ବଡ଼ କ୍ରୋକୋଡାଇଲଟେ ୟା ଭିତରେ ଅଛି। ସେମାନଙ୍କର ମାନ୍ୟତା ହିସାବରେ କ୍ରୋକୋଡାଇଲ ମାନେ ମନ୍ଦିରର ଥିବା ମିନ୍ସ ଏଠି ସେମାନେ ବହୁତ ସେଫରେ ରହିବେ। ଏଠି ଏଙ୍କୁ କେହି ବି କୋଉ ପ୍ରକାର ହାର୍ମ କରିପାରିବେନି। କେତେ ବଡ଼ କ୍ରୋକୋଡାଇଲ ସାଙ୍ଗମାନେ! ସାଙ୍ଗମାନେ, ଦେଖନ୍ତୁ ଆଉ ଗୋଟେ ଛୋଟ କ୍ରୋକୋଡାଇଲ ଏଇଠି। ସେ ଆଁ ବି କରୁଛି, ଦେଖନ୍ତୁ ଦେଖନ୍ତୁ। ଏଠି କ୍ରୋକୋଡାଇଲର ସ୍କେଲିଟନ ବି ରଖା ହେଇଛି ସାଙ୍ଗମାନେ, ରିଏଲ କ୍ରୋକୋଡାଇଲର ସ୍କେଲିଟନ। ୱାଓ!
Sorry, this ritual, can I take a photo or not?
I don't know whether photo is allowed or not.
Oh. I don't have seen before. It's the first time for me too.
จะนั่งก่อนไหมหรือว่าจะลงไปก่อน
เดินเดินรอบๆ walk around, right?
โอเคจะลงไปก่อนก็ได้
ได้ค่ะ
นะ
ขอถ่ายรูป
จ้าจ้า
ତ ସାଙ୍ଗମାନେ, ନେକ୍ସଟ ଆମେ ଆସିକି ଏଠି ପହଞ୍ଚିଗଲୁ ଗୁରୁଦ୍ୱାରାରେ। ତ ଗୁରୁଦ୍ୱାର ଆଭେଲେବଲ୍ ଅଛି ପହୁରତରେ ଆଉ ନାଁ ହେଉଛି ଗୁରୁଦ୍ୱାର ଶ୍ରୀ ସିଂହ ସଭା। ତ ଠାକୁରଙ୍କର ବହୁତ ବଢ଼ିଆ ଦର୍ଶନ ହେଲା ଆଣ୍ଡ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି ଗୁରୁଦ୍ୱାର। ବହୁତ ହି ସୁକୁନ ଲାଗିଲା ସାଙ୍ଗମାନେ। ଏଠି ଏମାନେ ଭୋଗ ଦେଉଛନ୍ତି, ଯେଉଁଟାକି ସୁଜି ହାଲୱାର ହେଇଛି। ଆଉ ତ ଏଠି ଆମକୁ ସେ ଫାର୍ଷ୍ଟ ଟ୍ରାଏ କରିବାକୁ ଦେଉଛନ୍ତି, ଯଦି ଭଲ ଲାଗିଲା ତ ଆମେ ପ୍ୟାକେଟ୍ରେ ନେଇପାରିବା।
ผสมกันให้เข้ากัน กิโลหนึ่งกิโลหนึ่งกิโลหนึ่งทุกอย่าง แต่ว่าใช้ได้
Delicious.
เอาไปก็ให้เอาไปบ้านก็ได้แล้วแต่มีใส่ถุงคนไหนแบบว่าอยากกินที่บ้านให้อยากลองดูเอาไปก็ได้ใช่ไหม เอาไปวันก็ได้แล้วแต่เอาวัน
Pick up one.
Yeah.
One.
Okay.
No problem. And you want?
Thank you.
Do we need to pay? Do we need to pay?
No, this is free. This is prasad.
No, no,
No, no, no, no, no. Sorry.
Sorry.
Please go to second floor.
Okay.
Second floor means rice and Indian food have. Please, free.
Acha, food we have. Yeah, sure.
Yes. Please, second floor. Na?
ଯେମିତି ଇଣ୍ଡିଆରେ ଗୁରୁଦ୍ୱାରରେ ପ୍ରସାଦ ଦିଅନ୍ତିନି ସାଙ୍ଗମାନେ, ସେଇରକମ ଏଠି ବି ପ୍ରସାଦ ପୁରା ଥାଳି ଭରିକି ଆମେ ଖାଇପାରିବା। ଏଇ ପୁରା ହଲ୍ରେ ଆମେ ସମସ୍ତେ ବସିକି ଖାଉଥିଲୁ। ତ ଏଇଠି ଆମେ ଅଳ୍ପ ଅଳ୍ପ ବି ଭୋଗ ଆଣିଥିଲୁ, ବଟ୍ ବହୁତ ଟେଷ୍ଟି ଲାଗିଲା। ଏଇ ଚୁନରି ବଗେରା ବି ସେମାନେ ହିଁ ଦେଲେ ଠାକୁରଙ୍କୁ ଦର୍ଶନ କରିବା ପୂର୍ବରୁ। ଚାଲନ୍ତୁ ଖାଇବା।
ଏଠି ସେମାନଙ୍କୁ ଭୋକ ଲାଗିଲା ଆଉ ସେମାନଙ୍କୁ ବି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଖାଇବା ଥିଲା। ତ ଏଇଠି ଆମେ ମଗେଇଥିଲୁ ନାନ୍, ବିରିୟାନୀ, ଚିକେନ୍ କରି। ବହୁତ ବଢ଼ିଆ ଲାଗିଲା। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି, ଏଇ ଷ୍ଟ୍ରିଟ୍ଟା ନାଁ ହେଉଛି ଚାଇନା ଟାଉନ୍, ଯେଉଁଠି ଆମକୁ ସବୁ ଜିନିଷ ହୋଲସେଲ୍ ପ୍ରାଇସ୍ରେ ମିଳେ ଆଣ୍ଡ ଚିପ୍ ଆଣ୍ଡ ବେଷ୍ଟ ପ୍ରାଇସ୍ରେ ମିଳେ। ତ ମୁଁ କାଫି ସାରା ଦୋକାନ ଦେଖିକି ବି ଆସିଲି, ବହୁତ ବଢ଼ିଆ ଲାଗୁଛି। ଇଭେନ୍ ସେପଟ ମାନେ ରୋଡ଼ କ୍ରସ୍ କରି ଗଲେ ସେପଟରେ ବି ବହୁତ ସାରା ମାର୍କେଟ୍ ଅଛି। ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଏଠି ମୁଁ ନେଲା ଭଳିଆ ତ କିଛି ନାହିଁ, କାହିଁକିନା ଘରକରଣା ଜିନିଷ ତ ବହୁତ ଅଛି। ଅଫକୋର୍ସ ଏତେ ଗୁଡ଼ା ଜିନିଷ ମୁଁ ନେଇକି ତ ଯାଇପାରିବିନି, ବଟ୍ କିଛିଟା ଜିନିଷ ଆମେ କିଣିବା ଆଉ। ବଟ୍ ବାମ୍ ବଗେରା ମୁଁ ବହୁତ ବାମ୍ କିଣିଛି, କାହିଁକିନା ଅଫକୋର୍ସ ଥାଇଲାଣ୍ଡରେ ଆସିକି ଥାଇ ବାମ୍ ତ ବହୁତ ଫେମସ୍। ଏଠି ସାଙ୍ଗମାନେ ବିଶ୍ୱାସ କରିବେନି, ବହୁତ ଚିପ୍ରେ ମିଳୁଛି। ଇଭେନ୍ ମୁଁ ଯେତେବେଳେ ସୁପର ମାର୍କେଟରେ କମ୍ପେୟାର କଲି, ତାଠୁ ଏଠି ଚିପ୍ରେ ମିଳୁଛି। ଚାଇନା ଟାଉନ୍ ବହୁତ ଲୋକ ଆସିଛନ୍ତି, କିନ୍ତୁ ଯଦି ମୋ ଘର ଏଇଠି ଥାନ୍ତା ନା ସାଙ୍ଗମାନେ, ମନ ହେଉଛି ସବୁ ଉଠେଇ ନେଇଥାନ୍ତି। ଏତେ ପ୍ୟାରା ପ୍ୟାରା ଜିନିଷ ସବୁ ଅଛି, ଜାଣିଛନ୍ତି। ହଉ, ଚାଲନ୍ତୁ ଯିବା। ତ ଫାଇନାଲି ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ରୁମ୍ରେ। ତ ୟା ଆଜିକା ଦିନ ମାନେ ପୁରା ଥକା ତ ନୁହେଁ, ଥକା ଏଥିପାଇଁ କି କାହିଁକିନା ଏତେ ଜୋର ଖରା। ଏଠି ଆସି ଟେମ୍ପରେଚର୍ ହେଉଛି 35 ଡିଗ୍ରୀ। ତ 35 ଡିଗ୍ରୀ ଖରା ମାନେ ଜୋର ଖରା। ଆମେ ବୁଲିନାହୁଁ ଏତେ, ବଟ୍ ଫିର୍ ବି ସେ ଖରାରେ ହିଁ ଟାୟାର୍ଡ଼ ହେଇଗଲୁ। ତ ଆଜିକା ମାନେ ଯେତିକି ମୁଁ ଏକ୍ସପ୍ଲୋର୍ କଲି, ବହୁତ ହି ବଢ଼ିଆ ଲାଗିଲା। ଆଉ ଯେଉଁମାନଙ୍କ ସାଙ୍ଗରେ ଯାଇଥିଲେ, ସେ ବହୁତ ହି ପ୍ୟାରେ ଲୋକ ଥିଲେ, ମାନେ ଆମ ଅଫିସ୍ ଲୋକ ହିଁ ଥିଲେ। ୟେସ୍, ତାଙ୍କ ସାଙ୍ଗେ ତ ଆହୁରି ବଢ଼ିଆ ମଜା ଲାଗିଲା। ସେ ବହୁତ ହି କ୍ୟୁଟ୍, ବହୁତ ହି ମାନେ ହେଲ୍ପ କଲେ, ସପୋର୍ଟ କଲେ। ତାଙ୍କ ଟାଇମ୍ କାଢ଼ିକି ମାନେ ମୋ ସାଙ୍ଗେ ପୁରା ଅଧା ଦିନ ରହିଲେ, ସବୁ ଜାଗାରେ ମୋତେ ବୁଲେଇଲେ, ବଢ଼ିଆ ଲାଗିଲା। ଆଣ୍ଡ ସାଙ୍ଗମାନେ ଜାଣିଛନ୍ତି, ମୁଁ କେବେ ଆସି ଗୁରୁଦ୍ୱାର ଯାଇନଥିନି ଇଣ୍ଡିଆରେ, କେବେ ବି ଗୁରୁଦ୍ୱାର ମୁଁ ଭିଜିଟ୍ କରିନି, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଥାଇଲାଣ୍ଡରେ ଗୁରୁଦ୍ୱାର ଭିଜିଟ୍ କନି। ବହୁତ ହି ବଢ଼ିଆ ଲାଗିଲା, ସୁକୁନ ସା ଲାଗିଲା। ମାନେ ଗୋଟେ ସେକେଣ୍ଡ ପାଇଁ ମୋତେ ଲାଗିଲା ଯେମିତି ମୁଁ ଇଣ୍ଡିଆରେ ହିଁ ଅଛି। ଆଉ ଆସିକି ଚାରିଆଡ଼େ କେବଳ Indian peoples with Indian attire, ପୁରା ମସ୍ତ ଲାଗିଲା। ମାନେ ପୁରା ଇଣ୍ଡିଆନ୍ ବାଲା, ଇଣ୍ଡିଆରେ ଥିଲା ଭଳିଆ ଫିଲ୍ ଆସିଲା ମୋତେ। ଇଭେନ୍ ମୁଁ ତ ଗଲି ଗଲି, ମୋ ସାଙ୍ଗେ ସେମାନେ ବି ଗଲେ, ଆଣ୍ଡ ସେମାନେ ବି ମୁଁ ଯାହା କରୁ କରୁ ସେମାନେ ସେଇଆ କରୁଥିଲେ। ହେଲା, ସେଇଟା ଆହୁରି ମୋତେ ବଢ଼ିଆ ଲାଗିଲା, ମାନେ ସେ ବି ଫଲୋ କଲେ। ଆଣ୍ଡ ଗୁରୁଦ୍ୱାର ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଗୁରୁଦ୍ୱାର ତ ସବୁବେଳେ ଖାଇବା ପିଇବା ଦେବେ, କେବେ ବି କେହି ଖାଲି ପେଟରେ ଫେରନ୍ତିନି। ତ ଯେତେବେଳେ ଆମେ ଏଣ୍ଟ୍ରି କଲୁ, କୋଲ୍ଡ ଡ୍ରିଙ୍କସ୍ ବଗେରା ଦେଉଥିଲେ। ଇଭେନ୍ ଆମକୁ ଖାଲି ନୁହେଁ, ଯେଉଁ ରାସ୍ତାରେ ଯେଉଁମାନେ ଗାଡ଼ି ଯାଉଛି, ସେମାନେ ସବୁ ତାଙ୍କୁ ବି ନେଇକି ଦେଉଥିଲେ। ଭେରାଇଟିଜ୍ ଅଫ୍ କୋଲ୍ଡ ଡ୍ରିଙ୍କସ୍ ନେଇକି ଦେଉଥିଲେ। କୋଲ୍ଡ ଡ୍ରିଙ୍କସ୍ ପିଇକି ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଅଫକୋର୍ସ ସଲ୍ ସମସ୍ତଙ୍କୁ ଦେଲେ, ଝିଅ ଛୁଆଙ୍କ ସଲ୍, ପୁଅ ଛୁଆଙ୍କ ରୁମାଲ। ଅଫକୋର୍ସ ଆମକୁ ହେଡ଼୍ କଭର୍ କରିବାକୁ ପଡ଼ିବ, ତ ଆମେ କଭର୍ କରିନୁ। କଭର୍ କରିକି ଉପରକୁ ଗଲୁ, ମାନେ ଉପରେ ଠାକୁର ଥିଲେ, ତ ଯାଇକି ପ୍ରାର୍ଥନା କଲୁ, ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଆସିଲା ବେଳକୁ ଆମକୁ ଖାଇବା ବି ଦେଉଥିଲେ। ତ ସେଠି ଖାଇବା ଆରେଞ୍ଜମେଣ୍ଟ ବି ହେଇଥିଲା। ତ ଖାଇବାର ସବୁ ହେଇଥିଲା ରୁଟି, ଅଫକୋର୍ସ ରୁଟି ତ କମ୍ପଲସରି ହେଇଥିବ। ତ ରୁଟି ହେଇଥିଲା, ଭାତ ହେଇଥିଲା, ଆଉ ଆସି କଡ଼ି ପକୋଡ଼ା ହେଇଥିଲା, ବିନ୍ସ ଭଜା ହେଇଥିଲା, ଚଣା ତରକାରୀ, ସୁଜି ହାଲୱା ଆଉ ଆଳୁ ଭଜା, ଏତେ ରକମ ସବୁ ହେଇଥିଲା। ବଟ୍ ଅଫକୋର୍ସ ସେମାନେ ତ ଆସିକି ତାଙ୍କୁ ଆସିକି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ବାହାରୁ ଖାଇବାର ଥିଲା, ବଟ୍ ଯେହେତୁ ଆସିଛନ୍ତି, ଠାକୁରଙ୍କ ପ୍ରସାଦ ମନା କରିବା କଥା ନୁହେଁ। ତ ସମସ୍ତେ କହିଲେ, ଚାଲ ଟିକେ ଟିକେ ଟେଷ୍ଟ କରିକି ଦେଖିବା କ'ଣ ଲାଗୁଛି। ସେଥିପାଇଁ ଆମେ ସବୁ ଟିକେ ଟିକେ ଆଣିଲୁ, ବଟ୍ ଯେତିକି ବି ଆଣିଛୁ ସେତିକି ଖାଇକି ହିଁ ପେଟ ଫୁଲ୍। ତ ଭଲ ଲାଗିଲା ପୁରା। ମାନେ ହାଲୱା ତ ମସ୍ତ ହେଇଥିଲା, ଯେମିତି ଘିଅ ପକେଇକି ପୁରା ହାଲୱା କରିଥିଲେ, ସୁଜି ହାଲୱା ବହୁତ ବଢ଼ିଆ ହେଇଥିଲା। ଆଉ ରହିଲା ଠାକୁରଙ୍କ ପ୍ରସାଦ ତ କେବେ ବି ମାନେ କହିହେବନି ଯେ ଭଲ ନୁହେଁ। ସବୁବେଳେ ଠାକୁରଙ୍କ ପ୍ରସାଦ ତ ସିଏ ହିଁ ଅଲଗା ଗୋଟେ ଟେଷ୍ଟ। କିନ୍ତୁ ଗୋଟେ ଜିନିଷ ମୁଁ ଟେଷ୍ଟ କଲି କ'ଣ, ଚଣା ତରକାରୀ ଯେଉଁଟା ଥିଲା କି ଆମ ଇଣ୍ଡିଆନ୍ ଫ୍ଲେଭର୍ ଆସୁଥିଲା, ବଟ୍ କାଡ଼ି ପକୋଡ଼ା ହେଲା, ବିନ୍ସ ଭଜା ହେଲା, ସିଏ ଆସିକି ମାନେ ଡିଟୋ ଆମ ଷ୍ଟାଇଲରେ ହିଁ ରୋଷେଇ ହେଇଥିଲା। ବଟ୍ କଥା ଏଇଆ କି ମୋତେ ଯାହା ଫିଲ୍ ହେଲା, the masala, uses of masala ଆସିକି ଡିଫରେଣ୍ଟ ହେଉଛି। ଯେତେ ଯାହା ହେଲେ ବି ଏଙ୍କର ଯେଉଁ ମସଲା ମିଳୁଛି ଆଉ ଆମ ଇଣ୍ଡିଆ ଯେଉଁ ମସଲା ମିଳୁଛି, କିଛି ତ ଗୋଟେ ଅଲଗା ଥିବ ନା। ତ ସେ ମସଲା ହିଁ ଡିଫରେଣ୍ଟ, ସେଥିପାଇଁ ସେ ବିନ୍ସ ଭଜା ଆମ ଭଳିଆ ଭାଜିଛନ୍ତି, ବଟ୍ ଟେଷ୍ଟ ଆସିକି ଅଲଗା ଆସୁଛି। ତ ମୋତେ ଲାଗିଲା କି ଆଚ୍ଛା, ଏଇଟା ଆସିକି ମସଲାର ହିଁ ଟେଷ୍ଟ ଅଲଗା। ଆମେ ଖାଲି କହୁଛନ୍ତି ତାଙ୍କ ଖାଇବା ଟେଷ୍ଟ ଅଲଗା, ବଟ୍ ତାଙ୍କ ଖାଇବା ଠିକ୍, ବଟ୍ ମସଲା ଟେଷ୍ଟ ସବୁ ଅଲଗା। ଏଇଆ ସେଇଠି ପୁଣି ଖାଇକି ବାହାରିକି ଗୁରୁଦ୍ୱାରରୁ ପୁଣି ଗଲୁ ଆମେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ସେମାନଙ୍କୁ ଆକ୍ଚୁଆଲି ସେ କେବେ ଇଣ୍ଡିଆନ୍ ଖାଇବା ଟ୍ରାଏ କରିନଥିଲେ, ତ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଗଲୁ, ସେଠି ଖାଇନୁ ବିରିୟାନୀ, ନାନ୍, ପୁଣି ଚିକେନ୍ ମସଲା, ମ୍ୟାଙ୍ଗୋ ଲସି ଖାଇନୁ, ବଢ଼ିଆ ଲାଗିଲା। ଆକ୍ଚୁଆଲି ବିରିୟାନୀ ଆସିକି ଷ୍ଟିମ୍ ବାଲା ହେଲେ ଟିକେ ଭଲ ହେଇଥାନ୍ତା, ଦମ୍ ବିରିୟାନୀ ବି ଫିର୍ ବି ଚଳିଥାନ୍ତା। ସେ ମାନେ ଅଜୀବ ସେଟା ଫ୍ରାଏ କରିକି ଦେଲା ଭଳିଆ ଦେଲେ, ଫ୍ରାଏ ରାଇସ୍ ଟାଇପ୍ର। ବଟ୍ ଫିର୍ ବି ଭଲ ଲାଗିଲା ଯାହା ବି ଥିଲା। ଆଣ୍ଡ ୟା, ଆଜିକା ଦିନ କିଛି ଏମିତି ଥିଲା। ପୁଣି ଆସିକି ବୁଲିକି ଲୋକାଲ୍ ମାର୍କେଟ୍ସ ଯାଇଥିଲୁ, ଯେଉଁ ଷ୍ଟ୍ରିଟ୍ରେ ସବୁ ମାର୍କେଟ ଲାଗେ, କେତେ ସାରା ଜିନିଷ, କେତେ କ୍ୟୁଟ୍ କ୍ୟୁଟ୍ ଜିନିଷ ସବୁ ଥିଲା। ଆଣ୍ଡ କାଫି ସାରା ଜିନିଷ ଯାହା ମାନେ ଆମ ଇଣ୍ଡିଆ ଯେମିତି, ସେଠି ବି ସେମିତି। କିଛି ମାନେ ନ୍ୟୁ ତ ନୁହେଁ, ବଟ୍ ଫିର୍ ବି ବୁଲିନୁ, ବୁଲି ବୁଲିକି ଥକିଲୁ। ସେ ପଚାରୁଥିଲା ଆଉ କୁଆଡ଼େ ଯିବାର ଅଛି, ଚାଲ ଯିବା। ମୁଁ କି ନା ନା, ଏବେ ଚାଲ ଯିବା ହୋଟେଲ, କାହିଁକିନା ଅଫକୋର୍ସ ଆଜି ରେଷ୍ଟ ନେଲେ ଯାଇକି କାଲିକି ଅଫିସ୍। ଆଉ ମୁଁ ଚାହୁଁନି କି ଆମେ ସମସ୍ତେ ଟାୟାର୍ଡ଼ ହେଇଯାଉ ଆଉ କାଲି ସିଏ ଏଇଠି ସକାଳେ ଯାଆନ୍ତୁ। ଆଉ ଖରା ବି ଜୋର ନା, ତ ଟାୟାର୍ଡ଼, ସମସ୍ତେ ଥକି ଯାଇଥିଲୁ। ମୁଁ କି ନାଇଁ, ଏବେ ପଳେଇ ଯିବା ହୋଟେଲକୁ। ଆଉ ଯେତିକି ବୁଲିଲେ ସେତିକି ମାନେ ମୁଁ ଖୁସି। ମାନେ ଆସିଲା ଦିନ କଥା କୁଆଡ଼େ ଯାଇ ହେଉନଥିଲା, ମୁଁ କେବଳ ଏଇ ଲୋକାଲରେ ହିଁ ବୁଲୁଥିଲି। ବଟ୍ ସେମାନେ ଆଜି ଯାଇକି ନେଇଥିଲେ। ଇଭେନ୍ ମନ୍ଦିର ଯାଇଥିଲି, ସେ ତ ମୋତେ ଆହୁରି ବଢ଼ିଆ ଲାଗିଲା। ସବୁଠୁ ମାନେ ମୋର ବେଷ୍ଟ ଯେଉଁ ଭ୍ୟୁ କୁହନ୍ତିନି, ସେଇଟା ଥିଲା। ମୁଁ ଆଜି ରିଏଲ୍ ଆଖିରେ ରିଏଲ୍ ବାଲା କ୍ରୋକୋଡାଇଲ୍ ଦେଖିଲି ସାଙ୍ଗମାନେ। ହଁ, ରିଏଲ୍ ବାଲା କ୍ରୋକୋଡାଇଲ୍। ମାନେ ସଡନଲି ଆକ୍ଚୁଆଲି ସମସ୍ତେ ଯାଇକି ଏକାଠା ଦେଖୁଥିଲେ, ସେ କେଉଁଠି ମନ୍ଦିର ଭିତରେ। ମୁଁ କହିଲି ସମସ୍ତେ କ'ଣ ଦେଖୁଛନ୍ତି? ମୁଁ ବି ଯାଇ ଦେଖିନି, କିଛି ବୁଝି ହେଉନି। ସେଇଠି ସବୁ କହିଲେ କ୍ରୋକୋଡାଇଲ୍, କ'ଣ କ୍ରୋକୋଡାଇଲ୍? ସେ ଆକ୍ଚୁଆଲି ଗଳି ଭିତରେ ତା ଲାଞ୍ଜ ଖାଲି ଦେଖାହେଉଥିଲା ହେଲା। ପୁଣି ବୁଲି ପଡ଼ିଲେ, ଗୋଟେ କ୍ରୋକୋଡାଇଲ୍ ପୁରା ଆମକୁ ମୁହଁ କରିକି ଅନେଇଛି। ମୁଁ ଆପଣମାନେ ସବୁ ସେୟାର ବି କରିଛି। I Hope ଆପଣମାନଙ୍କୁ ଭଲ ଲାଗିଥିବ। ତ ୟା, ତ ଏମିତି କିଛି ଥିଲା ଆଜିକା ଦିନ। I Hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, please do like, share and subscribe. And ଆଜିକା ବ୍ଲଗ୍ ବାସ୍ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।